ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର। ଖାଇଲା ବେଳେ ଫୋନ୍ ନାହିଁ। ଆଡ଼କୁ ବସ, ଆଡ଼କୁ ବସ, ପାଖକୁ ବସ, ପାଖକୁ ବସ। ତ ସାଙ୍ଗମାନେ, ଇସୁକୁ ଖାଇବା ଦେଉଛି। ଆଜି ଭିଡ଼ିଓ ଆରମ୍ଭ କରୁ କରୁ ପୁରା ଲେଟ୍ ହେଇଗଲାଣି। ଆଉ ଆଜି ଗୁରୁବାର, ଆମର ଆଜି ସବୁ ସାଧା ହେଇଛି, ଅରୁଆ ଭାତ, ଡାଲମା ଆଉ ଭଜା। ଫୋନ୍ ଦେଖିକି ଖାଇଲେ ବ୍ରେନ୍ ହାମରେଜ୍ ହେଇଯାଉଛି ପିଲାମାନଙ୍କର। ନାଇଁ। ଭଜା ଭଲ ଲାଗୁଛି। ଆମ୍ବ। ଇସୁ ଆମର ସୁନା ଝିଅ, ଖାଇଦେବ, ମୋ କଥା ମାନିବ। ଫୋନ୍ ଖାଇଲା ବେଳେ ଦେଖ ନା, ଖାଇସାରିଲା ପରେ ପଛେ ଦେଖିବୁ। ବନ୍ଦ କର, ପଛ କର, ବନ୍ଦ କର। କଥା ଆଗ ମାନ। ତ ସାଙ୍ଗମାନେ, ଇସୁକୁ ମୁଁ ଖୁଏଇ ଦିଏ, ତାପରେ କଥା ହେଉଛି। ଚାଲ। ହଁ ସାଙ୍ଗମାନେ, ବାପା ଝିଅଙ୍କୁ ଦେଖନ୍ତୁ, ଖାଇବା ପିଇବା ସରିଲା ପରେ କେମିତି ବସିକି ଏଇଠି ଶୋଇକି ନଟିଆ ଦେଖିଲେଣି ଦି ଜଣ ଯାକ। ଦେଖ, ତାଙ୍କର କାମ ହେଉଛି ପ୍ରତିଦିନ ଖାଇକି ଶୋଇଲା ବେଳକୁ ଏମିତି ନଟିଆ କମେଡ଼ି ଦେଖିବେ। ଆଉ ଆଜି ଇସୁ ବାବାଙ୍କ ଦେହ ଟିକେ ଭଲ ନାହିଁ, ସେ ଆଜି ଖାଇନାହାନ୍ତି। ଚାଲନ୍ତୁ ଟିକେ ବାହାରକୁ ଯିବା।
କୁଆଡ଼େ ଗଲା?
ଶୋଇଲେ।
ନା, ଇଏ ଦିନ କଣ କଲା?
ଶୋଇଛନ୍ତି ବା।
ନିଦ ହେଇଗଲା।
ନାଇଁ, ସେଇଠି ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଶୁଭ ଅପରାହ୍ନ। ବର୍ତ୍ତମାନ ହେଇଗଲାଣି ମାନେ 2ଟା, 2:30 ଉପରେ ହେଇଗଲାଣି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ମନ ଟିକେ ଭଲ ଲାଗୁନଥିଲା, ଆଉ ଭିଡ଼ିଓ ଫିଡ଼ିଓ କଲିନି। ଇସୁ ବାବାଙ୍କ ଦେହ ବି ଆଜି ଭଲ ନାହିଁ। କ'ଣ ହଠାତ୍ କିନା ପେଟ ତାଙ୍କର କ'ଣ ଗଡ଼ବଡ଼ ହେଇଯାଇଛି, ଆଉ ସେ କିଛି ଖାଉନାହାନ୍ତି। ମାନେ ପେଟଟା ଟିକେ ଅବାଗିଆ ଲାଗୁଛି। ତ କହିଲେ ମୁଁ ଭଲ ଲାଗିଲେ, ଭୋକ କଲେ ମୁଁ ଖାଇବି। ତ ସାଙ୍ଗମାନେ, ଆଜି ଟିକେ ଦେହଟା ମୋର ବି ମାନେ ମନଟା, ମନ ଦେହ କହୁଛି, ମନଟା ଭାରି ବ୍ୟସ୍ତିଆ ଲାଗୁଛି। ଆଉ ହଠାତ୍ କିନା ଆଙ୍କ ଦେହଟା ବି ଖରାପ ହେଇଗଲାଣି। ଘରେ ହେଇଗଲା ବେଳକୁ ଗୋଟେ ସବୁବେଳେ ORS ଥାଏ, ଆଜି ମାନେ ଦେଖିଲା ବେଳକୁ ORS ନାହିଁ। ଆଉ ତାଙ୍କ ପେଟଟା କ'ଣ ଗଡ଼ବଡ଼ ହେଇଗଲାଣି। ତ ସକାଳେ ସୁଜି ଉପମା ଖାଇଥିଲେ, ଆଉ କହିଲେ ମୁଁ ଖାଇଛି, ଆଉ କିଛି ଖାଇବିନି। ଏବେ ବି ଖାଇଲେନି। ଆଉ ତ ଶୋଇଥିଲେ। ଆଉ ଇସୁ ତ ଜାଣିଥିବେ, ମୋବାଇଲ ଦେଖିବ ବୋଲି ମାନେ ତାର ବାଉଳା। ସବୁଦିନ ଖରାବେଳକୁ ତାର ସେ ଦେଖିବ ନଟିଆ କମେଡ଼ି, ଯେଉଁଟା ନୂଆଟା ଆସିଥିବ, ବାପା ଝିଅ ବସିକି ଦେଖିବେ। ଆଉ ମୁଁ ବି ତାଙ୍କ ସାଙ୍ଗରେ ବସିକି ଟିକେ ଦେଖେ। ଆଉ ଏଇଠି ଆଉ ତ ଦୁଇ ଜଣ ଯାକ ବସିକି ଦେଖୁଛନ୍ତି। ତ ଭାରି ଖାଁ ଖାଁ ଲାଗୁଛି ଆଜି ସାଙ୍ଗମାନେ, ଆଉ ଭାରି ବ୍ୟସ୍ତ ଲାଗୁଛି। ଆଉ କ'ଣ କରିବା, ଏମିତି କଥା। ଆଉ ଛୁଆ ଇସୁ ପୁଅ ସକାଳୁ ଛୁଆମାନେ ସବୁ ଆସେ, ସାଙ୍ଗମାନେ ସକାଳୁ ବସି ସେ, ମୁଁ ରୋଷେଇବାସ କରୁଥିଲି, ସିଆଡ଼େ ସେ ଖେଳୁଥିଲା। ଆଉ ଏମିତି କାମ। ତାପରେ ସେଠୁ ମୁଁ ରୋଷେଇବାସ କରିସାରିକି ଏଇଠି ଖାଇବା ପିଇବା ଦେଇକି ଏଇଠି ବସିଛି। ଆଉ ଏଇଆ ହେଉଛି କାମ ଆମର। ଟିକିଲିଟା କେଉଁଠି ଲଗେଇଛି, ମୋତେ ଭାରି ଅବାଗିଆ ଲାଗୁଛି। ଏଇଠି ଦେଖନ୍ତୁ ପାରା, ଏଇ ଦେଖନ୍ତୁ ଚାଳ ଉପରେ ପାରାମାନେ ଆସିକି ଖାଉଛନ୍ତି। ଖାଉଛନ୍ତି କ'ଣ, ସେ ପୋକ ପୋକ ବାହାର କରି ଖାଉଛନ୍ତି। ଆଉ ଆଜି ବର୍ଷା ହେଇନି, ସକାଳୁ ଟିକେ ଟିକେ ଗୁଳୁଗୁଳି ହେଉଛି, କିନ୍ତୁ ବର୍ଷା ହେଇନି। ହଁ, ତ ମଝିରେ ଟିକେ ଟିକେ ପକାଉଥିଲା ବର୍ଷା, ବେଶୀ ବର୍ଷା ହେଇନି, ଅଳ୍ପ ଟିକେ ଟିକେ ବର୍ଷା ହେଇଛି। ତ ସାଙ୍ଗମାନେ, ଚିଙ୍କି ମିଙ୍କି ରିଙ୍କିକି ମୁଁ ଆଜି ସକାଳୁ ଦେଖିନି, କୁଆଡ଼େ ଯାଇଛନ୍ତି କେଜାଣି, କେଉଁଠି ଯାଇ କ'ଣ ବସିଛନ୍ତି। ହଁ, ମୁଁ ଖାଇଲା ବେଳେ, ସକାଳୁ ଜଳଖିଆ ଖାଇଲା ବେଳେ ସେ ମୋ ଭିତରେ ବସିଥିଲେ। ତାପରେ ଏବେ ଆଉ ଦେଖିବାକୁ ପାଉନି କୁଆଡ଼େ ଯାଇଛନ୍ତି ଆଉ ବୁଲୁଛନ୍ତି। ଏମିତିଆ କଥା। ଆଉ ଭାରି ଗୁଳୁଗୁଳି ଲାଗୁଛି। ଆଉ ମାନେ ବର୍ଷା ହେଉଛି ସତ, କିନ୍ତୁ ଭାରି ଗୁଳୁଗୁଳି ଲାଗୁଛି, ଗରମ ପ୍ରବଳ ଜୋର ଲାଗୁଛି। ଆଉ କାଲି ରାତିରେ କ'ଣ ହେଲା ନା, ହଠାତ୍ କିନା ଆମର ଏଠି ଗୋଟେ ଫେଜ୍ ପଳେଇଲା, ଲାଇନ୍ ପୁରା ଡିମ୍, ଫ୍ୟାନ୍ ଚଲେଇ ହେବନି, ଫ୍ୟାନ୍ ପୁରା ବନ୍ଦ କରିବାକୁ ପଡ଼ିଲା। ମାନେ ଫ୍ୟାନ୍ ଚଲେଇଲେ ଖରାପ ହେଇଯିବ। ତାପରେ ସେଠୁ ମାନେ 2ଟା କି 3ଟାରେ ଆମେ ଶୋଇଛୁ, ମାନେ 3, 2:30 ସୁଦ୍ଧା ବୋଧେ ମୋତେ ଲାଗିଲା, 2ଟା କି 2:30 ସୁଦ୍ଧା କିଏ ଜଣେ ଆସିକି ତାକୁ ଫେଜ୍ଟାକୁ ସଜାଡ଼ିଲେ।
ସେଇଠୁ ବୋଧେ ଫ୍ୟୁଜ୍ ପକେଇଲେ, ସେଇଠୁ ସିଏ ସେଇଠୁ ସଜାଡ଼ି ହେଲା, ପୁଣି ଲାଇନ୍ ଆସିଲା। କାଲି ରାତିରେ ବି ଶୋଇନି। ରାତିରେ ଠିକ୍ସେ ନ ଶୋଇଲା ବେଳକୁ ଭାରି ବ୍ୟସ୍ତ ଲାଗୁଛି। ଆଉ ଏମିତି ଆଉ ରାତି ନିଦ୍ରାଟା ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ। ରାତିରେ ଯାହା ବି ହେଲେ ଶୋଇବା ଦରକାର। ଦିନେ ନ ଶୋଇଲେ ଚଳିବ, କିନ୍ତୁ ରାତି ନିଦ୍ରାଟା ଠିକ୍ସେ ନହେଲେ ଭାରି ବ୍ୟସ୍ତ ଲାଗିବ। ତ ଏମିତିଆ କଥା ଆଉ। ତ ଚାଲନ୍ତୁ, ଆଉ ତ ଏବେ କିଛି ନାହିଁ, ଯାଉଛି ଟିକେ ରେଷ୍ଟ ନେଇଯିବି। ରେଷ୍ଟ ନେଇକି ଉଠିଲା ପରେ ଯାହା ହେବ ଆଉ ଯାହା ହେବ କ'ଣ, ବାସନ ଫାସନ ଧୁଆ ଧୁଇ ଏମିତି କାମ। ସକାଳ ବେଳା ଯାହା କାମ ଥିଲା ସାରିଦେଲି। ଯାହା ଆଉ ବଡ଼କୁ ଦେଖନ୍ତୁ, ବଡ଼ର ଦେହ ଭଲ ନାହିଁ, ପୁରା ଅସୁସ୍ଥ ହେଇଗଲେଣି। କ'ଣ ତ ସାଙ୍ଗମାନେ, ବଡ଼ଙ୍କ ଦେହ ପୁରା ଅସୁସ୍ଥ ହେଇଗଲେଣି, ସେ ଆଉ କିଛି ବି କରିପାରୁନାହାନ୍ତି ଆଉ ଅସଂଯତ ଅବସ୍ଥାରେ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ତ କ'ଣ କରିବା ଆଉ, ବୁଢ଼ୀ ହେଇଗଲେଣି, ପୁରା ବୁଢ଼ୀ ହେଇଗଲେଣି। ଆଉ ଏଇ ମାସେ ହେଲା ପଡ଼ିଗଲେ, ନହେଲେ ସବୁ କାମ କରୁଥିଲେ ଠିକ୍ଠାକ୍, ତାଙ୍କର ଚାଲୁଥିଲେ, ସବୁ କରୁଥିଲେ। ଆଉ କ'ଣ କରିବା? ତ ଚାଲନ୍ତୁ ଯିବା ଟିକେ ଶୋଇପଡ଼ିବା। ଏଇଠି ଦେଖନ୍ତୁ ଝାପ୍ସା ବଡ଼ ବୋଉଙ୍କୁ ନଇଁ ନଇଁ ଚାଲୁଛନ୍ତି। ତ ଗୋଟେ ସାୟା ଆଉ ଖାଲି ବ୍ଲାଉଜ୍ ପିନ୍ଧିଛନ୍ତି, ମାନେ ଲୁଗାପଟା ଆଉ ପିନ୍ଧି ପାନ୍ଧି ପାରୁନାହାନ୍ତି। ଆଉ ଝାଡ଼ା ପରିସ୍ରା ବି ହେଇଯାଉଛି ବେଡ଼୍ରେ, ଏଭଳିଆ ମାନେ ପୁରା ଶଯ୍ୟାଶାୟୀ ହେଇଗଲେଣି। ଚାଲ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇଯାଏ, ଆଉ ରେଷ୍ଟ ନେଇ ସାରିଲା ପରେ କଥା ହେବି। ଆଉ ଚାଲନ୍ତୁ। ଆମର ବିଲେଇ ଛୁଆଙ୍କୁ ନେଇକି ପଳେଇ ଆସିଲେଣି। ଦେଖନ୍ତୁ, ଜାଲି ଭିତରେ ତାଙ୍କର ପୁରେଇ ଦେଇଛନ୍ତି। ସେ ତିନି ଜଣ ଯାକ ଶୋଇଛନ୍ତି। ତାଙ୍କ ଘର ଭିତରେ ରଖିଦିଅ, ନହେଲେ ତାଙ୍କ ମା ସେଇଠି ଶୋଇଛନ୍ତି, ଆଉ ନହେଲେ ତାଙ୍କୁ ଭୁଆଁ ଆସିକି କାମୁଡ଼ି ଦେବ। ଦେଖନ୍ତୁ କେତେ କ୍ୟୁଟ୍ ଭଳିଆ ଶୋଇକି ଫେସ୍ କରୁଛନ୍ତି, କ୍ୟୁଟ୍ ଫେସ୍। ଶୋଇଥାଅ, ଚାଲ ଚାଲ, ଆ ପଳେଇ ପଳେଇ। ଏ ଶୋଇଥାନ୍ତା ନା, ଆମେ ଯିବା ଶୋଇପଡ଼ିବା ଟିକେ। 3ଟା 3:30 ହେଇଗଲାଣି।
ଆଉ ଆଳୁ ତରକାରୀ, ତାପରେ ଡାଲି, ଭାତ।
ପଖାଳ ଖାଇଛୁ?
ସବୁ।
ତୁ ପଖାଳ ଖାଇଛୁ?
ଯେତେ
ପଖାଳ କେବେ ଖାଇଛୁ? ତୁ କେବେ ପଖାଳ ଖାଇଛୁ? ପଖାଳରେ କଣ?
ଡାଲି।
ପଖାଳ ଖାଇଛୁ?
ପଖାଳ, ଡାଲି, ଆଳୁ କେକ୍।
ଆଳୁ କେକ୍?
ପଖାଳରେ
କେକ୍ ଲଗେଇ ଖାଇଛୁ?
ମୁଁ ବାବା ବାର୍ଥଡେ ଦିନ ଖାଏ।
ପଖାଳ କେମିତିଆ କହିଲା?
ବାର୍ଥଡେ ଦିନ ଖାଇବୁ? ପଖାଳ ଖାଏ।
ମୋ ବାର୍ଥଡେ ଦିନ ମିଲୁ ଭାଇ ଆଇଥିଲା, ମିଲୁ ଭାଇ। ଆମ
ଖାଇଦେଲେ ସିନା ବଡ଼ ହେଇଯିବ, ବହୁତ ବହୁତ ଖାଇଲେ ସିନା ବଡ଼ ହେଇଯିବ, ଜଲ୍ଦି ଜଲ୍ଦି ସାଇକେଲ ଚଲେଇବ। ନହେଲେ
ପାଠ ପଢିଲା ନା, ଡକ୍ଟର ହେଲେ ସାଇକେଲ ଚଲେଇବି, ଗାଡି ଚଲେଇବି।
ଆଉ ଗୋଟେ ଏରୋପ୍ଲେନ୍ ଫେରୋପ୍ଲେନ୍ ସବୁ ଚଲେଇବ।
ନାଇଁ, ମୋ ଦିଦି ସ୍କୁଟର ଚଲେଇବ।
ଆଉ ଡାକ୍ତର ପାଠ ପଢି ତମେ କ'ଣ ହବ ବଡ଼ ହେଲେ? ଡକ୍ଟର ହବ। ଡକ୍ଟର କ'ଣ କରନ୍ତି? ଏ ସେ କହିବ, ଡକ୍ଟର କ'ଣ କରନ୍ତି ରାନୀ? ଇଞ୍ଜେକ୍ସନ୍ ଫୁଟାନ୍ତି। ହଁ, ହଉ।
ଖାଲି ଡାକ୍ତର ହବୁ, ଆଉ କିଛି ହବୁନି?
ଝିଅମାନେ ଡକ୍ଟର।
ଝିଅମାନେ ଡାକ୍ତର ହୁଅନ୍ତି?
ଝିଅମାନେ ନୁହଁ, ପୁଅ ପିଲା। ଝିଅ ପିଲା ବି ହୁଅନ୍ତି ନା? ହଁ, ଝିଅ ପିଲା।
ଆରେ ରାନୀ।
ଆଚ୍ଛା, ତୁ ଏଇସବୁ ବଡ଼ ହେଇକି କ'ଣ ହବୁ? ବଡ଼ ହେଇକି କ'ଣ ହବୁ ତୁ? ହଁ, କହୁନୁ। ହେ ହେ, କ'ଣ ହବୁ?
ଡକ୍ଟର, ଡକ୍ଟର।
ତୁ କ'ଣ ହବୁ?
ମୋ ଦିଦି ହବ ପୋଲିସ।
କଲେକ୍ଟର ନୁହଁ, ଜଜ୍ ହବୁ। ଜଜ୍ ହବୁ। ସିଏ କ'ଣ ବି ଜଜ୍ କ'ଣ କରନ୍ତି?
ଜଜ ଖାଲି ବସିବେ, କିଛି ନାହିଁ।
କିଛି କାମ ନାହିଁ ଜଜ୍ର।
ତାହେଲେ କାହିଁ ହବୁ ଜଜ?
ଆଉ ତାଙ୍କ ପଇସା ମିଳିବ, ଅଫିସ ଯିବେ, ତାପରେ ପଇସା ମିଳିବ, ଅଫିସ ଯିବେ। ସେ ମୁଁ ତାଙ୍କୁ ପଇସା ଦେବି, ସେ ମୋତେ ପଇସା ଦେବେ। ତାପରେ ଆମେ ସମସ୍ତେ ବଡ଼ ଘର କରିବା, ପାର୍କ କରିବା। ଯୋଉଦିନ ଛୁଟି ଥିବ ଆମର, ଆମେ ଯିବା ବୁଲି, କାରରେ ବୁଲିବାକୁ।
ହୁଁ, ଏଇଆ ଖାଲି ଏଇ ଚାକିରି କରିବୁ? ହଁ, ତୁ ଗୋଟେ ବଡ଼ ଚାକିରି କରିବୁ ଆଉ। ଆଉ ରାନୀ, ବଡ଼ ହେଇକି ଚାକିରି କରିକି କ'ଣ କରିବୁ ଚାକିରି କଲେ?
ଚାକିରି କଲେ ପଇସା ଆଣିବି।
ପଇସା ଆଣିବୁ? ପଇସା ଆଣିକି କ'ଣ କରିବୁ?
ଖେଳନା କିଣିବି।
ଖେଳନା କିଣିବ? କି ଖେଳନା?
ସ୍କୁଟର।
ହଁ।
ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମୁଁ ଛୋଟ ମୋ ବାବାଙ୍କ ଚାକିରି ମୋ ପାଇଁ କହିଛି ଗୋଟେ ସ୍କୁଟର ଆଣିବେ, ଛୋଟ ସ୍କୁଟର।
ତମର ଖାଲି ମାନେ ଚାକିରି କଲେ ଆଉ ପଇସା ରୋଜଗାର କଲେ ଏଠୁ ସବୁ ଖେଳନା ସବୁ କିଣିବ।
ସ୍କୁଟର ଆଣିବେ, ଚଲେଇବି, ପିଇ ପିଇ କରିବି।
ନାଇଁ, ମିଛରେ ରାନୀ, ମିଛ। ରାନୀ ତମକୁ ମିଛରେ କହିଦେଇଛନ୍ତି, ମିଛରେ ମିଛରେ ପାପା କହିଛନ୍ତି।
ଆରେ, ମୋ ମାମା ମୋ ମୋବାଇଲରେ ଦେଖେଇଦେଲି।
ହଁ, କ'ଣ ମୋବାଇଲ? କ'ଣ ମୋବାଇଲରେ ଦେଖେଇଦେଲ? ତମେ ଉଠୁନ, ବସିଲେ କାହିଁ? ଭଲ ଲାଗିଲାନି ଦେହ? ଆଁ, ଭଲ ଲାଗିଲାନି? ମୁଣ୍ଡ ବିନ୍ଧା ହଉଛି? ପାଣି ପିଉନ, ଯାଉନ ପାଣି ପିଉନ। ଇସୁ, ଏ ସେ ଇସୁ, ସେ ଯୋଉ ୟେଲୋ କଲର୍ ବୋତଲଟା ସେଠି ଥବ, ନେଇଯା। କପଡ଼ା ସବୁ ପଡ଼ିଛି, ୟେଲୋ କଲର୍ ବୋତଲ ନେଇଯା, ପାଣି ଭର୍ତ୍ତି କରି ନେଇ ଆସିବୁ ଯା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ଆଉ ଏପର୍ଯ୍ୟନ୍ତ ମୁଁ ଶୋଇପଡ଼ିଥିଲି ଆଉ ଏବେ 6ଟା 17 ହେଇଗଲାଣି। ଆଉ କାମ ଫାମ, ବାସନ ଫାସନ ଧୁଆ ଧୁଇ କିଛି ବି ହେଇନି। ଯାଉଛି, ପାଣି ବୋଧେ ଆସୁଥିବ କି କ'ଣ। କପଡ଼ା ସବୁ ମାନେ ଦର ଶୁଖା ହେଇଥିଲା, ବର୍ଷା ତ ପକେଇଲା, ସବୁ ନେଇ ଆସିକି ତଳେ ଗଦା କରିଛି, କିଛି ଶୁଖେଇନି। ଚାଲନ୍ତୁ ଯିବା ଆଉ ଧୁଆ ଧୁଇ କାମ ସବୁ କରିଦେବା, ନହେଲେ ପାଣି ବି ପଳେଇବ। ତ ଚାଲନ୍ତୁ, ଯାଉଛି କାମ ସାରା ସାରି ଦେଇକିରି ଆସେ। ଆଦି, ମନ ଦୁଃଖ କରନି ଆଜ୍ଞା, ଆମେ ଜଲ୍ଦି ଯିବୁ, ପଳେଇ ଆସିବୁ। ବ୍ୟାଗଟା ନେଇ ନେଇସୁ, ଭ୍ୟାନିଟା ଆଇଲୁ। ମୋ ଝିଅ, ଚପଲ ପିନ୍ଧ, ଜୋତା ପିନ୍ଧ, ଜୋତା ପିନ୍ଧ, ଆମେ ଯାଇକି ଆସୁ। ଭାଇ, ସେ ଫୋନ୍ ତ ଫୋନ୍ ଥୋଇକିଆ ମିମିର। ଚାଲ, ଆଦିକି ଆଗରେ ବସ ନା ଗାଡ଼ି ନେଇକି ଆଇଛି। ପାଣି ପଇଲାଣି, ପାଣିଟା ବନ୍ଦ କଲେ। ହଁ।
ଆଜି ଆମେ ଯିବୁ।
ଆଁ? ଏ ମମି, ଏ ବଡ଼ କଣ ପଡ଼ିଯାଇଛି, ଉଠିଲ, ଡାକୁଛି ତମକୁ।
ତାଙ୍କ ଘରେ କେହି ନାହାନ୍ତି?
କେ ଜାଣିବା, ଦେଖିଲ ଟିକେ, ଦେଖିଲ।
ଏଟା ଝୋକଡ଼ା କଣ ପଡିଯାଇଛି ବୁଢୀ, ଉଠି ପାରୁନି କହୁଛି।
ଚାଲ।
ଏ ତତେ କଣ ଡାକୁଛି ସେ ସୁବ? ନାଇଁ ନାଇଁ, ସେ ଅଲଗା କଣ ଡାକୁଛି ତତେ କହୁଛି ତ।
ଚାଲ ଚାଲ, ଗାଡ଼ି ଚଲା, ଚାଲୁ। ହୁଁ, ତୁ କାଇଁ, ତୁ ବାବା ବାବା ସାଙ୍ଗରେ ବସିକି ଆସିବୁ, ଚାଲ। ଏ ସେ ପୁରା ପୁରା ସେ ତ ସେଥିରେ ତୋର ଯିବାର ଏଇଟା ଆର ଯିବାର ମନ ନାହିଁ। ଆଉ ବାପା ଗାଡ଼ି ନେଇକି ପଳାନ୍ତୁ, ତୁ ଥା। ହଉ।
ହଉ, ଚାଲ।
ଚାଲ ଚାଲ, ଘରକୁ ଚାଲ। ଜଗନ୍ନାଥ ହେ ପ୍ରଭୁ। ଟାଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଛୁ ଟିକେ ମାର୍କେଟ ଆଉ ଆଙ୍କର ହସ୍ପିଟାଲରେ ଟିକେ ଦେଖେଇବୁ, ତାପରେ ଆଙ୍କର କିଛି କାମ ଅଛି, କାମ ସାରିକି ଆସିବୁ। ହଁ, ମାଙ୍କ ଗୀତ ଲଗେଇବି? ହଉ ଚାଲ। ଆଜି ତ ହନୁମାନ ଚାଳିଶା କରିନ, ଚାଳିଶା କରିକି ଚାଲ।
ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଏତେ ଗପ ନା କ'ଣ ଗପୁଛୁ ବା?
ତାକୁ ଭଗବାନ ସେମିତି କରିଛନ୍ତି, ସେଥିପାଇଁ ଷ୍ଟ୍ରଙ୍ଗ। ଯେ ଅଧିକ ଛୁଆ ଜନ୍ମ
ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଆସିକି ଟିକେଟଟା କରିଛନ୍ତି, ଡାକ୍ତରଙ୍କୁ ଦେଖେଇ ଦେଇକି ଆମେ ଯିବୁ। ଆଉ ଆଗ ଟିକେଟଟା କରିଦେବେ, ତାପରେ ଦେଖାହେବ। ଫାଙ୍କା ଅଛି ହସ୍ପିଟାଲ, ବେଶୀ ଲୋକ ନାହାନ୍ତି। ଚାଲନ୍ତୁ।
ଆଉ ରହିଲା କ'ଣ ଦେଇଛି, ଜେରକ୍ସ କରିବାକୁ ଦେଇଛି, ସେଇଟା ନବା।
ସେଇଟା ନେବା, ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ହସ୍ପିଟାଲରୁ ଆମେ କାମ ସାରିକି ପଳେଇ ଆସିଛୁ। ଏଠି ଗୋଟେ ନୂଆ 99 ଷ୍ଟୋର୍ ଜଗତସିଂହପୁରରେ ପଡ଼ିଛି, ତ ଦେଖିବାକୁ ପଳେଇ ଆସିଲୁ। ଆଉ ମାନେ ଏଇ 8-10 ଦିନ ହେବ ଭିତରେ ବୋଧେ ପଡ଼ିଛି, ଆଉ ସେଥିପାଇଁ ଆମେ ଦେଖିବାକୁ ଆସିଲୁ କ'ଣ କ'ଣ ସବୁ ଜିନିଷ ଅଛି। କିଛି କିଣାକିଣି ନଥିଲା। ତ ଏଇଠି ଦେଖନ୍ତୁ, ବହୁତ ସାରା ଜିନିଷ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ଲୁଗାପଟା ଚେଞ୍ଜ କରିକି ଏଠି ରୁଟି କରିସାରିଲିଣି। ଆଉ ମମି ପଚାରୁଛନ୍ତି ମୋତେ କ'ଣ ଖାଇବୁ। ମୋତେ ପ୍ରବଳ ଜୋରରେ ନିଦ ଲାଗିଲାଣି। ଆଉ 99 ଷ୍ଟୋର୍ ଯାଇଥିଲୁ, ନୂଆ ଖୋଲିଛି ଷ୍ଟୋର୍ଟା, ଆଉ ବହୁତ ସାରା ଜିନିଷ ଅଛି, କିନ୍ତୁ କିଛି କିଣାକିଣି କଲୁନି, ଖାଲି ଦେଖିଦେଇ ପଳେଇ ଆସିଲୁ। ଆଉ କିଛି କିଣାକିଣି କରିଲୁ ନାହିଁ କଥା। ଆଉ କେତେବେଳେ ଯିବୁ କିଣା, କ'ଣ ଦରକାର ଯଦି ଥିବ, କିଛି ତ ଆବଶ୍ୟକ ନାହିଁ, କ'ଣ କିଣିବୁ? ମୋର ଗୋଟେ ଖାଲି ଡବାଟେ କିଣିବାର ଥିଲା, ମାନେ ଯେଉଁ ପ୍ଲାଷ୍ଟିକ୍ ଡବାଟେ, ଆଉ ଯେଉଁଟା ମାନେ ଇସୁର ମୋଜା ଫୋଜା ଗୁଡ଼ା ଆଡ଼େ ସାଡ଼େ ପଡ଼ୁଛି, ଆଉ ଦୁଇଟା ଖଣ୍ଡେ ପ୍ଲାଷ୍ଟିକ୍ ଡବା ଯଦି କିଣି ଆଣିବି, ତାକୁ ରଖିବାକୁ ଭଲ। ଛୋଟ ଛୋଟ ଜିନିଷ, ମୋଜା ଆଙ୍କର ସବୁ, ଆଙ୍କର ଛୋଟ ଛୋଟ ଜିନିଷ ଗୁଡ଼ାକ ତାକୁ ପୂରେଇ ରଖିବା ପାଇଁ। ତ ଯଦି ହେବ ସେଇ ଖାଲି ପ୍ଲାଷ୍ଟିକ୍ ଡବା ଦୁଇଟା କିଣିବାର ଅଛି, କିଣିବି। ଆଉ ଚାଲନ୍ତୁ, ଏବେ ତ ରୁଟି ଫୁଟି କରିସାରିଲେଣି ଆସିକି, ଆଉ ବାପା ହେରିକା ଯାହା ଖାଇବା ପିଇବା କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଗୋଟେ ଗୋଟିଏ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।